ମାଲଦ୍ୱୀପ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସ୍ୱାଗତ। ପ୍ରଥମେ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ। ପରେ ପରେ ଲାଗିଥିଲା ପ୍ରବାସୀ ଭାରତୀୟଙ୍କ ଭିଡ଼। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ସାମିଲ ହୋଇ ପିଏମ୍ ମୋଦିଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ମୋଦିଙ୍କ ଜୟ ଜୟକାର ସାଙ୍ଗକୁ ଜିନ୍ଦାବାଦର ନାରା ଲାଗିଥିଲା। ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ପ୍ରବାସୀ ଭାରତୀୟମାନେ ବେଶ ଖୁସି ଅନୁଭବ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଆପଣ ସେ ଚିତ୍ର ଦେଖିପାରୁଥିବେ। ମୋଦି ଜିନ୍ଦାବାଦ, ଭାରତ ମାତା କି ଜୟର ପ୍ରକମ୍ପ ହୋଇଥିଲା ସେ ଅଞ୍ଚଳ। ପ୍ରଧାନମନ୍ତ୍ରୀ ସେମାନଙ୍କ ପାଖକୁ ଯାଇ ଅଭିବାଦନ ଗ୍ରହଣ କରିବା ସହ ସମସ୍ତଙ୍କୁ ସାବାସୀ ଦେଇଥିଲେ। ରାଷ୍ଟ୍ରପତି ମୁଇଜୁ ମାଲଦ୍ୱୀପର 60ତମ ନ୍ୟାସନାଲ ଡେ ସେଲିବ୍ରେସନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ ଜଣାଇଥିଲେ। ଏହି ଅବସରରେ ମାଲଦ୍ୱୀପ ଗସ୍ତ କରିଛନ୍ତି ପିଏମ୍ ମୋଦି। ଯେଭଳି ଭାବରେ ଯେଉଁ ତିକ୍ତତା ଥିଲା ଦୁଇ ଦେଶ ଭିତରେ, ଏବେ ଆପଣ ସେ ଚିତ୍ର ଦେଖିପାରୁଥିବେ। ଆମ ପ୍ରଧାନମନ୍ତ୍ରୀଙ୍କୁ ନିଜେ ମାଲଦ୍ୱୀପର ଯେଉଁ ରାଷ୍ଟ୍ରମୁଖ୍ୟ ରହିଛନ୍ତି, ସେ ଡାକିଛନ୍ତି ଏବଂ ଜୋରଦାର ସ୍ୱାଗତ କରାଯାଇଛି ପିଏମ୍ ମୋଦିଙ୍କୁ ମାଲଦ୍ୱୀପରେ। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ ସେ ତିକ୍ତତା ଥିଲା, ମାଲଦ୍ୱୀପର ଚାଇନା ପ୍ରତି ଯେଉଁ ପ୍ରୀତି ଥିଲା, ସେ ପ୍ରୀତିର କାଉଣ୍ଟରରେ ଗୋଟେ ସମୟରେ ଭାରତର ଯେଉଁ ପର୍ଯ୍ୟଟକମାନେ ରହିଥିଲେ, ସେମାନେ ବୟକଟ୍ କରିଥିଲେ ଏବଂ ସେଇ ଯେଉଁ ନାଲି ଆଖି ଆମେ କହିପାରିବା କି ତାର ଫରକ ପଡ଼ୁଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଲକ୍ଷ୍ମୀ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, এই ଚିତ୍ର କୁହାଯାଉଛି କି ଭାରତର ଗୋଟେ କୂଟନୀତିକ ବଡ଼ ସଫଳତା କହିପାରିବା କି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେଉଁଭଳି ଭାବରେ ସ୍ୱାଗତ ମିଳିଛି ଏବଂ ଜୟ ଜୟକାର ହେଇଛି ମାଲଦ୍ୱୀପରେ?
ନିଶ୍ଚିତ ଭାବରେ ଯେଉଁଠି ବି ଭାରତର ସହିତ ଅନ୍ୟ ଦେଶର ଗୋଟେ ତିକ୍ତତା ରୁହେ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଗସ୍ତ ହିଁ ସବୁକିଛି ବିବାଦର ସମାଧାନ କରିଥାଏ, ଏହା ଏଇଠୁ ଅନୁମାନ କରି ହେଉଛି। ଏବଂ ଆପଣ ଯେମିତି କହୁଥିଲେ କୂଟନୈତିକ ବିଜୟ କଥା କହିବା, ଏହା ନିହାତି ଭାବରେ ଆମେ ଦୃଢ଼ତାର ସହିତ କହିପାରିବା ଯେ ବୟକଟ ମାଳଦ୍ୱୀପ ବିବାଦ ପରେ ଯେତେବେଳେ ମୋଦିଙ୍କ ପ୍ରଥମ ଗସ୍ତ ହିଁ ବୟାନ କରୁଛି ନା ମାଳଦ୍ୱୀପ ଆଉ ଭାରତକୁ ବିରୋଧ କରି ରହିପାରିବ ନାହିଁ। କାରଣ ଆପଣ ଜାଣନ୍ତି ଭଲ ଭାବରେ ଯେତେବେଳେ ଐତିହାସିକ ବ୍ରିଟେନ ଗସ୍ତ ମାଳଦ୍ୱୀପରେ ମୋଦି ପହଞ୍ଚିଲେ, ମୋଦିଙ୍କୁ ଏଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଅନେକ ପ୍ରବାସୀ ଭାରତୀୟ ମୋଦିଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ, ଠିଆ ହୋଇଥିଲେ ଏବଂ ଯେତେବେଳେ ମୋଦିଙ୍କର ଟିକେ ଝଲକ ଦେଖିଲେ, ଜୟ ହିନ୍ଦ ବା ମୋଦିଙ୍କ ଜୟ ଜୟକାର ଶବ୍ଦରେ ପୁରା ଫାଟି ପଡିଥିଲା ପୁରା ଅଞ୍ଚଳ। କିନ୍ତୁ ବଡ କଥା ହଉଛି, ଯେତେବେଳେ ଆପଣ କହୁଥିଲେ ଅଭିଷେକ ଯେ ଯେତେବେଳେ ମାଳଦ୍ୱୀପ ଏବଂ ଭାରତ ମଧ୍ୟରେ ଗୋଟିଏ ତିକ୍ତତା ରହିଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭାରତ ମାଳଦ୍ୱୀପ ରାଷ୍ଟ୍ରପତି ମୁଇଜୁ ଟାର୍ଗେଟ କରିଥିଲେ, ଲାକ୍ଷାଦ୍ୱୀପ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କର ସେଇ ଯୋଉ ଟ୍ୱିଟକୁ ନେଇ ଗୋଟେ ଝଡ଼ ସୃଷ୍ଟି ହୋଇଥିଲା, ଅନେକ ମାଳଦ୍ୱୀପର ମନ୍ତ୍ରୀମାନେ ମଧ୍ୟ ଟାର୍ଗେଟ କରିଥିଲେ ଭାରତକୁ। କିନ୍ତୁ ଏହା ପରେ କୁହାଯାଉଥିଲା ଯେ ମାଳଦ୍ୱୀପ ପାଇଁ ମହଙ୍ଗା ପଡିପାରେ ଏବଂ ପରବର୍ତ୍ତୀ ସମୟରେ ମହଙ୍ଗା ପଡିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଧୀରେ ଧୀରେ ସ୍ଥିତି ସୁଧୁରିବା ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଲେ, ମାଳଦ୍ୱୀପରେ ପହଞ୍ଚିଲେ, ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ହିଁ କୁହାଯାଉଛି ଯେ ନା ମାଳଦ୍ୱୀପ ପାଖରେ, ଭାରତ ପାଖରେ ମାଳଦ୍ୱୀପ ଆଣ୍ଠେଇଛି କହିଲେ ଭୁଲ ହେବ ନାହିଁ।
ଲକ୍ଷ୍ମୀନାରାୟଣ, ଆମେ ଯୋଉ ଚିତ୍ର ଯଦି ଦେଖିବା, ପ୍ରଥମେ ଯଦି ଆମେ ସେ ପ୍ରଥମେ ଯୋଉ ପାଞ୍ଚଟି ଦେଶର ଗସ୍ତ କଥା କହିବା କି ଏବେ ବ୍ରିଟେନ ଯାଇଥିଲେ, ବ୍ରିଟେନ ପରେ ମଲଦ୍ୱୀପ, ଯୁଆଡ଼େ ଗଲେ ବି ମୋଦିଙ୍କର ଭବ୍ୟ ସ୍ୱାଗତ, ତ ସେ ମୋଦିଙ୍କ ଲୋକପ୍ରିୟତା ୟାକୁ କୁହାଯିବ କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କଥା କହିବା ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଅନନ୍ୟ ପ୍ରଧାନମନ୍ତ୍ରୀ ଯିଏକି ସର୍ବାଧିକ ଦେଶ ଗସ୍ତ କରିଛନ୍ତି, ସର୍ବାଧିକ ଦେଶ ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି, ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଏବଂ ଭାରତର ଆଭିମୁଖ୍ୟ ନିର୍ଦ୍ଦିଷ୍ଟ ଦେଶ ଗୁଡ଼ିକର ପାଖରେ ପହଞ୍ଚାଇଛନ୍ତି ଏବଂ ବାଣିଜ୍ୟିକ ମଧ୍ୟ ସୁଧାର ଆଣିବା ସହିତ ଅନେକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଗତିବିଧି ଉପରେ ମଧ୍ୟ ଅନେକ ପ୍ରଭାବ ପଡିଛି। କିନ୍ତୁ ଯେମିତି ଆପଣ କହୁଥିଲେ ଟିକେ ସମୟ ଆଗରୁ ଯେ ଯେଉଁଭଳି ଭାବରେ ପାରମ୍ପରିକ ନୃତ୍ୟ ଗୀତରେ ମୋଦିଙ୍କୁ ସ୍ୱାଗତ କରିବା ଏବଂ ଏହା ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ମାଳଦ୍ୱୀପ ଭାରତର ପଡୋଶୀ ପ୍ରଥମ ନୀତି ବା ମହାସାଗର ଦୃଷ୍ଟିକୋଣରେ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହାର ଆଞ୍ଚଳିକ ସୁରକ୍ଷା ବିକାଶ ଉପରେ ଧ୍ୟାନ ଦେଇଥାଏ, ଏ ଉପରେ ମଧ୍ୟ ଆଲୋଚନା ହୋଇପାରେ। କିନ୍ତୁ ଯଦି ଆମେ କଥା କହିବା, ଯେମିତି 60ତମ ମେମୋରେବଲ ଡେ ସ୍ୱାଧୀନତା ଦିବସରେ ଅତିଥି ଭାବେ ସ୍ୱାଧୀନତା ଦିବସ ସମାରୋହରେ ସାମିଲ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଗତକାଲି ଯେତେବେଳେ ପହଞ୍ଚିଥିଲେ ପାରମ୍ପରିକ ନୃତ୍ୟ କ୍ଷେତ୍ରରେ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ ଯେମିତିକି ମୁଁ ଆଗରୁ କହୁଥିଲି, ଗତ ବର୍ଷ ଦୁଇ ଦେଶ ଏକ ବ୍ୟାପକ ଅର୍ଥନୈତିକ ଏବଂ ସାମୁଦ୍ରିକ ସୁରକ୍ଷା ସହଭାଗିତା ପାଇଁ ଏକ ମିଳିତ ଦୃଷ୍ଟିକୋଣ ଗଠନ କରିଥିଲେ, ଯାହା ସେମାନଙ୍କ ସମ୍ପର୍କ ମୂଳଦୁଆ ପାଲଟିଛି।
ନିଶ୍ଚିତ ଭାବରେ ଏ ସମ୍ପର୍କ କଥା ଯୋଉ ଆପଣ ଲକ୍ଷ୍ମୀ କହୁଛନ୍ତି କି ଦୁଇ ଦେଶ ଭିତରେ ବନ୍ଧୁତା କେବଳ ଯେ ଆମେ କହିବା ଟ୍ରେଡ୍ କଥା କହିପାରିବା, ସିକ୍ୟୁରିଟିକୁ ନେଇକି ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମ ସହିତ ଆମ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ସବୁ ସୂଚନା ପାଇଁ। ଭାରତର ସହଯୋଗ।